ପ୍ରେମିକା ଭାଗ୍ୟରେ ଥିଲେ ମିଳେ, ରାହା ଦେଖାଇଛନ୍ତି ପ୍ରେମିକା। ଦାନ୍ତକାଠି ବିକି ସପ୍ତାହକୁ 40,000 ଟଙ୍କା ରୋଜଗାର କରିଛନ୍ତି ଏହି ଯୁବକ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ପ୍ରୟାଗରାଜ, ବିଶ୍ୱର ସବୁଠାରୁ ବଡ଼ ମେଳା ମହାକୁମ୍ଭ ଅନେକ ଲୋକଙ୍କୁ ରୋଜଗାର ଯୋଗାଇଛି। କିଏ ରୁଦ୍ରାକ୍ଷ ବିକ୍ରି କରି ପ୍ରସିଦ୍ଧି ଅର୍ଜନ କରିଛି ତ ଆଉ କିଏ ନିଜ ବେଶଭୂଷା ପାଇଁ ଚର୍ଚ୍ଚାରେ ରହିଛି। ଏବେ ଆଉ ଜଣେ ଯୁବକ ବ୍ୟବସାୟ ପାଇଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ସେ ବିନା ନିବେଶରେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ମହାକୁମ୍ଭ ମେଳାରେ ଦାନ୍ତକାଠି ବିକି ସେ ସପ୍ତାହକୁ 40,000 ଟଙ୍କା ରୋଜଗାର କରିଛନ୍ତି। ସେ ଏହାର ଶ୍ରେୟ ନିଜ ପ୍ରେମିକାଙ୍କୁ ଦେଇଛନ୍ତି। ମେଳାରେ ଦାନ୍ତକାଠି ବିକ୍ରି କରିବା ପାଇଁ ପ୍ରେମିକା ହିଁ ଅନୁପ୍ରାଣିତ କରିଥିଲେ, ଏକଥାକୁ ଗର୍ବ ସହକାରେ କହୁଛନ୍ତି ଏହି ଯୁବକ। ନୀଳ ଜ୍ୟାକେଟ ପିନ୍ଧି, ହାତରେ ଦାନ୍ତକାଠି ଧରି ହସ ହସ ମୁହଁରେ ନିଜ ବ୍ୟବସାୟିକ ଯୋଜନା ବିଷୟରେ କହୁଥିବା ଏହି ଯୁବକଙ୍କର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯୁବକ ଭିଡିଓରେ କହୁଛନ୍ତି ଯେ କୌଣସି ଟଙ୍କା ଖର୍ଚ୍ଚ ନ କରି ଦାନ୍ତକାଠି ବିକିବା ପାଇଁ ପ୍ରେମିକା ତାଙ୍କୁ ପରାମର୍ଶ ଦେଇଥିଲେ। ଏହାକୁ ମାଗଣାରେ ନେଇହେବ ବୋଲି ସେ କହିଥିଲେ। ତେବେ ପ୍ରେମିକାଙ୍କ ପାଇଁ ସେ ଏତେ ଟଙ୍କା ଆଜି ରୋଜଗାର କରିପାରିଛନ୍ତି। ଲୋକେ ଏହି ଯୁବକଙ୍କର ବର୍ତ୍ତମାନ ସଚ୍ଚୋଟତାକୁ ଦେଖି ଖୁବ୍ ପ୍ରଶଂସା କରୁଛନ୍ତି। ସତରେ ଆପଣମାନେ ବି ଚାହିଁଲେ ଦିନେ ସଫଳ ବ୍ୟବସାୟୀ ହୋଇପାରିବେ। ତେବେ ଖବରକୁ ଏଠି ରଖିବା। ଧନ୍ୟବାଦ, ନମସ୍କାର।